ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ରାଜ୍ୟର ସରକାରୀ ବେସରକାରୀ ITI ମାନଙ୍କରେ 2024 ଆଉ 25 ଶିକ୍ଷାବର୍ଷର ନାମଲେଖା ବିଜ୍ଞାପନ ଆରମ୍ଭ ହୋଇଯାଇଛି। ତେଣୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା କ'ଣ ରହିଛି ଭିଡ଼ିଓର କ୍ରାଇଟେରିଆ, ଡିଟେଲ୍ସ ଏଇଠି ଦେଖିବା। ଦେଖନ୍ତୁ, ସାମ୍ସ ଓଡ଼ିଶାର ୱେବସାଇଟ୍ ଖୋଲା ହେଇଯାଇଛି। ଦେଖନ୍ତୁ, ଏଇ ୱେବସାଇଟ୍ରେ skills.samsodisha.gov.in, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ସାମ୍ସ ଓଡ଼ିଶାର। ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ତେଣୁ ଡିଟେଲ୍ସ ଦେଖିବା ଆମର କ'ଣ କ'ଣ ଡିଟେଲ୍ସ କ୍ରାଇଟେରିଆ ବାହାରିଛି, କ'ଣ କ'ଣ ଆପ୍ଲାଏ କେମିତି କରିବେ। ତେଣୁ ଚାଲନ୍ତୁ ଆମର ଦେଖିବା ଏଇଠି। ତେଣୁ ପ୍ରଥମେ ଦେଖନ୍ତୁ, ଏଠି ଆମର ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି ସାମ୍ସ ଓଡ଼ିଶା ତରଫରୁ। ଏଠି ଲେଖା ହେଇଛି ଦେଖନ୍ତୁ, ରାଜ୍ୟର ସରକାରୀ ବେସରକାରୀ ITI ମାନଙ୍କରେ 2024 ଆଉ 25 ଶିକ୍ଷାବର୍ଷର ନାମଲେଖା ବିଜ୍ଞାପନ ଆରମ୍ଭ ହେବ। ତେଣୁ ଏଇ ଯେଉଁ ITI ତାଲିମ ନିମନ୍ତେ ଯେଉଁମାନେ ଇଚ୍ଛୁକ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କ'ଣ କରିବେ ନା 2024 ଶିକ୍ଷାବର୍ଷରେ ପାଇଁ ସେମାନେ ITI ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ଅର୍ଥାତ୍ ସେମାନେ ଯେଉଁ ୱେବସାଇଟ୍ଟା ମୁଁ ଦେଖେଇଲି, ଏଇ ୱେବସାଇଟ୍ରେ ଯାଇକି କ'ଣ କରିବେ ନା ଯାଇକି ସେମାନେ ଆପ୍ଲାଏ କରିବେ। ତେଣୁ ଡିଟେଲ୍ସ ଦେଖିବା ଆଉ କ'ଣ ଅଛି, କେବେଠୁ ଆରମ୍ଭ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପତ୍ର 1/4/2024ରୁ ଆରମ୍ଭ ହେବ, ଅର୍ଥାତ୍ ଏପ୍ରିଲ 1ରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ। ଆବେଦନକାରୀଙ୍କର ଏଜ୍ କେତେ ହେଇଥିବା ଦରକାର ନା ମିନିମମ୍ 14 ବର୍ଷ ହେଇଥିବା ଦରକାର ହେଲା। ସର୍ବାଧିକ ସମୟ ସୀମା କିଛି ନାହିଁ। ବିଭିନ୍ନ ଇଞ୍ଜିନିୟରିଂ, ଅଣ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ଥିଲେ ବି ହେବ, ଦଶମ ଶ୍ରେଣୀ ଫେଲ୍ ଥିଲେ ବି ହେବ। ତେଣୁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି। ଦଶମ ଶ୍ରେଣୀ ପାସ୍ କରିଥାଅ କିମ୍ବା ଫେଲ୍ ହେଇଥାଅ, ଯଦି ITI କରିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ଆମର ୱେବସାଇଟ୍ ଅଛି ମୁଁ ଦେଖେଇଲି, ସାମ୍ସ ପୋର୍ଟାଲ ଯେଉଁ ଅଛି ଓଡ଼ିଶା, samsodisha.gov.in ବା ଆମର dodisha.gov.inରେ ଯାଇକି ଆପ୍ଲାଏ କରିପାରିବେ। ଏବଂ ଆଉ କ'ଣ ଡିଟେଲ୍ସ ଅଛି ଦେଖନ୍ତୁ ଏଠି। ଦଶମ ଶ୍ରେଣୀର ପରୀକ୍ଷା ଫଳ ଘୋଷିତ ହେବା ପରେ ଆବେଦନକାରୀମାନେ ସେମାନଙ୍କର ମାର୍କ ଓ ଆବଶ୍ୟକୀୟ ପ୍ରମାଣପତ୍ରର ବିବରଣୀ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିପାରିବେ। ଏବେଠୁ ଆପ୍ଲାଏ କରିବେ, ତାପରେ ଯାଇକି ଯେତେବେଳେ ମାର୍କ ବାହାରିଯିବ ଆମର ବୋର୍ଡ଼ ପରୀକ୍ଷାର, ଏପ୍ରିଲ 30 ତାରିଖରେ ମାଟ୍ରିକର ବୋର୍ଡ଼ ପରୀକ୍ଷା ରେଜଲ୍ଟଟା ବାହାରିବାର ଅଛି। ଡିଟେଲ୍ସ ମୁଁ ଭିଡ଼ିଓ କରିଛି, ଦେଖିପାରିବେ ଯାଇକି ପ୍ଲେ ଲିଷ୍ଟରେ ମାଟ୍ରିକ ପରୀକ୍ଷାର ରେଜଲ୍ଟ କେମିତି ଦେଖିବେ। ତାପରେ ଦେଖିଲା ପରେ କ'ଣ କରିବେ, ଏଠି ମାର୍କ ଅପଲୋଡ଼ କରିବେ, ଆଗୁଆ ଆପ୍ଲାଏ କରିଦିଅନ୍ତୁ ITI ପାଇଁ ହେଲା। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଅନଲାଇନ୍ ଏଠି ନମ୍ବର ଦିଆହେଇଛି, ହେଲ୍ପଲାଇନ୍ ନମ୍ବର, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ କଲ୍ କରିକି ବୁଝାବୁଝି କରିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।